ଠାକୁର ସମସ୍ତଙ୍କର, ହଁ, ସମସ୍ତଙ୍କର ଦୁଃଖ ବୁଝୁଛନ୍ତି, ସମସ୍ତଙ୍କର ଦୁଃଖ ଦୂର କରୁଛନ୍ତି। ସେଥିପାଇଁ ବହୁତ ଭକ୍ତ ଶ୍ରଦ୍ଧାଳୁ ଭାବରେ ଆସିକିରି ଏଠି ଠାକୁରଙ୍କ ପାଖରେ ପହଞ୍ଚିଛନ୍ତି। ଏଇ ଗୋଟାକ ହେଲା ବଡ଼ କଥା। ଆଉ ଠାକୁର ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ସମସ୍ତଙ୍କର ଅଭାବ ଅସୁବିଧା ଦୂର କରନ୍ତୁ। ଏଇଟା ହେଲା ମୋର ଠାକୁରଙ୍କ ପାଖରେ କାମନା। ମୁଁ ତାଙ୍କ ପାଦ ତଳେ ସହସ୍ର କୋଟି ପ୍ରଣାମ କରୁଛି। ଠାକୁର ସମସ୍ତଙ୍କର ଦୁଃଖ ଦୂର କରନ୍ତୁ।
ଜୟ ଜୟ ହେ ଜୟ ହେ Gananayak, ଜୟ ଜୟ ହେ ଜୟ ହେ Gananayak, ବିଘ୍ନ ବିନାଶକ ସିଦ୍ଧିପତେ, ବିଘ୍ନ ବିନାଶକ ସିଦ୍ଧିପତେ, ବିଘ୍ନ ବିନାଶକ ସିଦ୍ଧିପତେ, ବିଘ୍ନ ବିନାଶକ ସିଦ୍ଧିପତେ।
ଚାରି ଧାମ ଭିତରେ ଗୋଟିଏ ଧାମ, ସେ କାଳିଆର କାଳିଆର Shrikshetra ଧାମ। 100 ନାମ ଭିତରେ ଗୋଟିଏ ନାମ, ସେ କାଳିଆର କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ, ଯାହା ମୁହଁକୁ ଦେଲେ ଅନେଇ। ଜଣେ ଏମିତି ଠାକୁର ନାହିଁ, ଯାହା ମୁହଁକୁ ଦେଲେ ଅନେଇ। ଆଖିରୁ ଗନେଇ ଆସେ ଲୁହ ଶ୍ରାବଣ।
जय Pavanandan सज्जन वंदन वाञ्छित दान विशेष कृते। जय Pavanandan सज्जन वंदन वाञ्छित दान विशेष कृते।
ଆମର ତ୍ରିଦିବସୀୟ ମହାପୁରୁଷ ମହାଯଜ୍ଞ ମାଳଶାସନରେ ଅନୁଷ୍ଠିତ ହେଉଛି। ଏଇଟା 2022 ମସିହାରେ ଏ ମାଳଶାସନ ଗ୍ରାମର ଶ୍ରଦ୍ଧାଳୁମାନଙ୍କର ଦ୍ୱାରା ଆୟୋଜିତ ହୋଇ ଏ ଯଜ୍ଞ ଆରମ୍ଭ ହୋଇଛି। ଏଇଟା ଦୀର୍ଘ ଏଇଟା ଚତୁର୍ଥ ବର୍ଷ। ଏ ମାଳଶାସନ ମାଟି ସଂସ୍କୃତିର ମାଟି, ଭାଇଚାରାର ମାଟି, ଏକତାର ମାଟି ଏବଂ ଏ ମାଟି ହେଉଛି ପୂଜପୂଜ୍ୟର ମାଟି। ତେଣୁ ଆମ ମହାପୁରୁଷ ଆବାହନ କାଳରୁ ଆମର ପୂର୍ବପୁରୁଷମାନଙ୍କୁ ପୂଜା କରି ଆସୁଥିଲେ, କିନ୍ତୁ ସମୟକ୍ରମେ ତାଙ୍କର ଯେତେବେଳେ ଦେହାନ୍ତ ହୋଇଗଲା, ତାଙ୍କ ଦ୍ୱାରା ବହୁତ ଲୋକ ଆରୋଗ୍ୟ ଲାଭ କରିଛନ୍ତି। ସେ ସମୟରେ କୌଣସି medical ସୁବିଧା ନଥିଲା। ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ପଡ଼ିଲେ ସେମାନେ ତାଙ୍କ ପାଖକୁ ଯାଉଥିଲେ, ସେ ତାଙ୍କୁ ଯାହା ଦେଉଥିଲେ ସେଥିରେ ଲୋକମାନେ ଆରୋଗ୍ୟ ହେଉଥିଲେ। ତେଣୁ ତାଙ୍କୁ ସ୍ମରଣ କରିବା ପାଇଁ ଆଜି ପର୍ଯ୍ୟନ୍ତ ଲୋକମାନେ ଭୁଲି ନାହାନ୍ତି। ଏ ମହା
ବହୁତ ଦିନ ଧରି ଏ ଯଜ୍ଞ ଚାଲିଥିଲା। ଏଠାରେ ବହୁ ଲୋକଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ପବିତ୍ର ଦିନ, ପବିତ୍ର ବାରରେ ଆଜି ଆମର ମାଳ ଶାସନ ତ୍ରିଦିବସୀୟ ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଏଠାରେ ସମସ୍ତ ଭକ୍ତ ଶିଷ୍ୟଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ପ୍ରଭୁ ସିଦ୍ଧ ଲଙ୍ଗୁଳି ମହାପୁରୁଷ, ଏହା ହିଁ ମୋର କାମନା।